ମୁଁ ଟିକେ ହାତ ଯୋଡ଼ିକି ଏଇ କୋଶ୍ଚିନ୍ରେ ଉତ୍ତର ଦେବାକୁ ଚାହୁଁଛି। ହେ ମୁଖ୍ୟମନ୍ତ୍ରୀ, ଜଣେ ଭଦ୍ରଲୋକ ଆପଣ, କରାପ୍ଟ ନୁହଁ। ମୁଁ ରହିକି ଏ କଂଗ୍ରେସ ଦଳ ବି କହୁଛି, କାମ ବି ହେଇଯାଉଛି 5T ଜରିଆରେ, ପାଣ୍ଡିଆନ ହେରିକା ହୁଆ କରି କରେଇ ଦେଉଛନ୍ତି, ବହୁତ କାମ ହେଉଛି। କିନ୍ତୁ ଏତେ ଦୁର୍ବଳ କାହିଁକି ଆପଣ? ମୋ 50 60 ବର୍ଷ ରାଜନୀତି ଭିତରେ 82 ଭଳିଆ ମାନେ ବଢ଼ିକି ଆମେ ମୁକାବିଲା କରୁଥିଲୁ ଜାନକୀପଟ୍ଟନା ବେଳେ, ହେ କିଛି ରିଲିଫ୍ ନାହିଁ। ପ୍ରଥମ ଦିନଠୁ ଜଟଣୀରେ ମୁଁ ବାଣ୍ଟୁଥିଲି ନିଜ ପକେଟରୁ କିଣିକି ରିଲିଫ୍। ପାଣ୍ଡିଆ ବୋଲି ବୁଢ଼ାଙ୍ଗେରା ତିନିମଲ ସବୁଠୁ ବଡ଼ ଘାଇ ହେଇଛି ତିନିମଲରେ। ଆପଣ ଦେଖିବେ, ଆମର ସୁନ୍ଦରପଦା ଡେଇଁଲେ ବୋତରଡା, ଓରକଳ, କଣ୍ଟିଲ, କୁହା, ବିରିବନ୍ଦ, ପ୍ରଧାନସାହି, ଆମର ପାଞ୍ଚ ଗାଁ, ବରକୁଦା ପାଣି ଘେର ଭିତରେ ରିଲିଫ ନାହିଁ। ଆମେ କିଛି ଦେଲା ପରେ କାଲି ଯାଇ ଅଧ କିଲୋ ଦେଉଛନ୍ତି ଚୁଡ଼ା, ପାଣି ଗୋଟେ ବଟଲ। ଲଜ୍ଜା ଲାଗୁନି? ତାପରେ ହଳଦିଆଠୁ ଗଲୁ ଆମେ ଫୁଗୁସାଇ ପର୍ଯ୍ୟନ୍ତ, ରିଲିଫ ନାହିଁ, ଆମେ ବାଣ୍ଟିକି ଆସିଲୁ। କାଲି ଗଲୁ ବାଲିପାଟଣା, ତୁରୁନ୍ତୁରିଆ ଜିପି, ଗୋଟେ ଅଙ୍ଗାରପଡ଼ା ବୋଲି ଗାଁ। ଲଞ୍ଚରେ ଗଲୁ 1.5 କିଲୋମିଟର, ତାପରେ ଚାଲିକି ଗଲୁ, ବେକେ ପାଣି, ଗାମୁଛା ବଦଳିକି ଯାଇ ପହଞ୍ଚିଲୁ। ଚୁଡ଼ା, ଚାଉଳ, ବିସ୍କୁଟ ନେଇଥିଲୁ, ଦେଲୁ। ଲୋକ ରିଲିଫ ପାଇନାହାନ୍ତି। ସେ ଆମ ଲୋକାଲ ସରପଞ୍ଚ ଯାହା ଦେଇଛନ୍ତି, ତହସିଲଦାର ଯାଇନାହାନ୍ତି, ବିଡ଼ିଓ ଯାଇନାହାନ୍ତି, ଆର୍ଆଇ ଯାଇନାହାନ୍ତି। ଖୋର୍ଦ୍ଧା କଲେକ୍ଟର କ'ଣ କରୁଛ ତମେ? ସେ ଅଞ୍ଚଳକୁ କେହି ଯାଇନାହାନ୍ତି ଅଫିସର, ଆମେ ଯାଇଛୁ। ଆଜି ଏଇନା ନେଇକି ଯାଉଛି ରିଲିଫ ବାଲିପାଟଣା, ବାଲିଅନ୍ତା। ଲଜ୍ଜା। ତେଣୁ ହେ ମୁଖ୍ୟମନ୍ତ୍ରୀ, ଯାହା ହେଲା ହେଲା, ପାଣି ଛାଡ଼ିଗଲାଣି ଅଧା, ଏ ଗରିବ ଲୋକଙ୍କୁ ଟିକେ ବଞ୍ଚିବାକୁ ଦିଅ, ଗୋରୁ ଗାଈ ଖାଇବାକୁ ଦିଅ, କୁଟା, ନଡ଼ା, ଭୁସି, କୁଣ୍ଡା, ଗୋ ଖାଦ୍ୟ ଏବଂ ଖାଦ୍ୟ ଦିଅ, ପିଲାମାନେ ଟିକେ ବଞ୍ଚିଯାଆନ୍ତୁ, ପିଇବା ପାଣି ଟିକେ ଯୋଗେଇ ଦିଅ। ଏଇ 4-5 ଦିନ ଟିକେ ଯୋଗେଇ ଦିଅ। ନବୀନ ବାବୁ, ଭାଷଣ ଦିଅନି। କୋଟି କୋଟି ଲୋକଙ୍କୁ ଖାଲି ନେଇକି ସଜାଡ଼ି ଦେଇଛ, ଥୋଇ ଦେଇଛ, ପିଆଇ ଦେଇଛ, ପାଣି ପୂରେଇ ଦେଇଛ, ଖାଦ୍ୟ ଭର୍ତ୍ତି କରିଦେଇଛ। ଏ ଭାଷଣ ଦିଅନି, ଗରିବ ଲୋକଙ୍କ ପାଖେ ପହଞ୍ଚାଅ, ତାହେଲେ ଆମେ ଧନ୍ୟବାଦ ଦେବୁ।